ନେତାଙ୍କ ନିଆରା ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ନିଆରା ଢଙ୍ଗରେ ଭୋଟ ମାଗୁଛନ୍ତି ନେତା। କେଉଁଠି ଝିଅଙ୍କ ସହ ବସି ଶାଗ ବାଛିଲେଣି ତ ଆଉ କେଉଁଠି ପଖାଳ ଖାଉଛନ୍ତି ନେତ୍ରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏଭଳି କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା ପ୍ରଚାର ବେଳେ ମହିଳାଙ୍କ ସାଙ୍ଗରେ ମିଶି ପଖାଳ ଖାଇବା ସହ ତାଙ୍କ ଘର କାମରେ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏପରିକି ହାଣ୍ଡିଶାଳରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ବନ୍ଦିତା ପରିଡ଼ା କାହିଁକି, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତିଳୋତ୍ତମା ମାଝୀ ମଧ୍ୟ ପଖାଳ ଖାଇଛନ୍ତି। ସେପଟେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ତରାଇ ଭୋଟରଙ୍କ ଗୋଡ଼ ହାତ ଧରି ଭୋଟ ମାଗୁଥିବାର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଗାମୀ ଦିନରେ ଭୋଟରମାନେ ଏଭଳି ନେତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କୋରେଇରୁ ବିରଞ୍ଚି ଖୁଣ୍ଟିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।